ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠି କାମ ଧନ୍ଦା ସବୁ ସାରିଲେଣି। ଆଜି କାହିଁକିନା ସଂକ୍ରାନ୍ତି, ଆଉ କାମ ସାରି ଦେଇକି ଗାଧୋଇ ପାଧେଇ ପୂଜା କରିଦେଲି। ଆଉ କାଲି କାହିଁକିନା ଛେନା ଆମର ତ ପିଠା ହେଇନଥିଲା, ଛେନା ପିଠା, ସେଥିପାଇଁ ତ ଖାଆନ୍ତି ନାହିଁ ନଡ଼ିଆ ପିଠା। ଆଉ ସେଥିପାଇଁ ତାଙ୍କ ପାଇଁ ମୁଁ କହିଲି, ମୁଁ ଛେନା ଗୋଟେ ଆଣ, ତୁମ ପାଇଁ ପିଠା କରିଦେବି, ଖାଇବ। କାଲି କ'ଣ କଲେ, 3ଟା ନଡ଼ିଆ ଆଉ ଛେନା ଆଣିଥିଲେ। କାଲି ବି ସେ ନିଜେ କୋରିଦେଲେ। ଆଉ ମୁଁ କ'ଣ କଲି, ଭାଜି ଭୁଜି ରଖିଦେଇଥିଲି କାଲି ରାତିରେ। ଆଉ ଏବେ କ'ଣ କରୁଛି, ଆଉ ଉଠିକି ମୋର ପିଠା ବସେଇ ଦେଇଛି। ଦେଖନ୍ତୁ ସେମାନେ, ପିଠା ବଇଛି ମୋର ବସେଇ ଦେଇଛି। ଆଉ କ'ଣ କରିବି, ଆଉ ଛୁଆ ତାଙ୍କର ଚା ବି କରିଦେଲି। ଛୁଆ କ'ଣ କଲେ, ଚା ଟିକେ ଟିକେ ପିଇ ଦେଇଛନ୍ତି। କହିଲେ ଶୀଘ୍ର ପିଠା କର, ଭୋକ କଲାଣି। ମୁଁ କାମ ସାରି ପିଠା କଲାବେଳକୁ ଟିକେ ଲେଟ୍ ହେଇଗଲା। ଆଉ କ'ଣ କରିବି ସାଙ୍ଗମାନେ, ମୁଁ ମୋର ବି ବସିଛି, ଖାଲି ଶୀତ କରୁଛି ମୋତେ। ଆଉ ମୁଁ ଏ ଷ୍ଟଲ୍ଟା ପକେଇକି ବଇଛି। ଆଉ ଇଏ ତାଙ୍କର ଉଠିକି କୁଆଡ଼େ ଯାଇଛନ୍ତି, ବାପା ବୋଉ ଉଠିକି ବଇଛନ୍ତି। ଆଉ ତାଙ୍କୁ ଟିକେ ଚା ଦେଇ ଆସିଲି, ବସି ପିଉଛନ୍ତି। ମୁଁ ପିଠା ହେଇଯାଉ, ଖାଇବ। ଆଉ ମୁଁ ଏଠି ବଇଛି, ଆଉ କ'ଣ କରିବି ସାଙ୍ଗମାନେ। ବୋଉ ତାଙ୍କର ଔଷଧ ନେଇକି ପଳେଇ ଆସିଲେଣି। କାଲି ରାତିରେ ଖାଇନଥିଲୁ? କାଲି ଯାଇକି ଔଷଧ ନେଇ ଆସିଥିଲେ ରାତି ଆସୁ ଆସୁ 9ଟା 9:30 ବେଳେ। ମୁଁ ଆଉ ଦେଖିନଥିଲି ଔଷଧ। ଆଉ ମୋତେ କହୁଥିଲେ, ଆଉ ହଁ, ମୁଁ ବୋଉ ପାଇଁ ଔଷଧ ଆଣିବି ବୋଲି, କିନ୍ତୁ କେତେବେଳେ ଆଣିଛନ୍ତି ମୁଁ ଦେଖିନଥିଲି, ସେ ଘରେ ରଖିଦେଇଥିଲେ। ଆଉ ଏଇନାକେ ବୋଉ ଆଣିକି ଦେଖାଉଛନ୍ତି, କହୁଛନ୍ତି କେଉଁ ଔଷଧ ଖାଇବି। ଆଉ ମୁଁ ଯାଉଛି କହିଦେବି ବୋଉଙ୍କୁ କେଉଁ ଔଷଧ ଖାଇବି। ଆଉ ଖାଲି ପେଟ ଏଇଟା, ଏଇଟା ଖାଲି ପେଟ ଔଷଧ। ଏଇଟା ରାତିରେ ଖାଇସାରିକି ଏଇଟା। ଏଇଟା ବି ସକାଳେ ଖାଲି ପେଟ। ଏ ଦୁଇଟା ଖାଲି ପେଟରେ ଖାଇବ। ଏ ଦୁଇଟା ଖାଲି ପେଟ, ଏଇଟା ହେଉଛି ରାତିରେ। କାଲି ରାତିରେ ଖାଇଥିଲ ବୋଉ ଏଇଟା? ଆଉ ଅଛି ତା ଦେହରେ? ଏ 10 ଦିନ ପାଇଁ ଆଣିଛନ୍ତି, କାହିଁକିନା ପଇସା ନଥିଲା, ସେଥିପାଇଁ 10 ଦିନ ପାଇଁ ନେଇ ଆସିଛନ୍ତି। ତାହେଲେ ସରିଗଲେ ପଇସା ପତ୍ର ହେଲେ ଯାଇକି ଆଣିବି। ଏଇଆକୁ ଖାଇଦିଅ ଗୋଟା ଗୋଟା ଏଇଥିରୁ। ପାଣି, ଗରମ ପାଣି କରିନାହିଁ ବଇଛି। ଚା ଟିକେ ନେଇଯା, ପିଇଦେବ। ଚା ତାଟିଆରୁ ଆଣେ। ଖୋଲି ପାରୁଛ ନା? ହଁ, ସେଟା ଖାଲି ପେଟ ଗଲେ ବାବୁ ଆମର। ନିଅ, ଏଇ ଚା ଢୋକେ ନିଅ, ପିଇଦେବ। ଗରମ ପାଣି ତ କରିନି, ପିଠା ବଇଛି। ଏ କଭରଟା ମୁକୁଳା କଲା ବେଶୀ ଥଣ୍ଡା ଲାଗୁଛି। ବାପୁନି ବାପୁନି ଏଠି ଆମେ ମା ଛୁଆ ତିନି ଜଣ ଏଠି ବସିକି ଖାଉଲୁ। ଆଉ ବୋଉ ବାପାଙ୍କୁ ଦେଇ ଆସିଲୁ। ବାପୁନି କହୁଛି ମୁଁ କାହାକୁ ଦେବିନି, ମୁଁ ଏକା ଖାଇବି ଖାଲି ସବୁ। ନା। ଏବେ କାହିଁକିନା ମୁଁ ଭାତ ଦୁଇଟା ଗାଳିକି ଆଉ ଡାଲମା ଏଠି ବସେଇ ଦେଇଛି। ଆଉ ବସେଇ ସାରିଲା ପରେ କାହିଁକିନା ବୋଉ ବ୍ୟସ୍ତ ହେଉଛନ୍ତି, ପାଣି ଟିକେ ବସା, ମୁଁ ଗାଧେଇବି, ଗରମ ପାଣି ଟିକେ ବସା। ଆଉ ମୁଁ କ'ଣ କଲି, ଗରମ ପାଣି ଟିକେ ବସେଇ ଦେଇଛି, ବୋଉ ଗାଧେଇବେ ବୋଲି। ଆଉ ଛୁଆ ଆଜି ନାହିଁ, ଦିନେ ସଂକ୍ରାନ୍ତିରେ ପଳେଇ ଯାଇଛନ୍ତି ଆମ ଏଠି ଗାଙ୍ଗି ମଠକୁ ଖାଇବା ପାଇଁ ଛୁଆ। ଆଉ ସେ ସଂକ୍ରାନ୍ତିରେ ଆଉ ବୋଉ ତାଙ୍କର ବ୍ୟସ୍ତ ହେଉଛନ୍ତି। ପାଣି ଟିକେ ବସେଇ ଦେଇଛି, ବୋଉଙ୍କୁ ଦେଇ ଆସେ, ତାପରେ ଯାଇ ମୁଁ କଥା ହେବି। ନା ବୋଉ ବ୍ୟସ୍ତ ହେଉଛନ୍ତି ଗାଧେଇବେ ବୋଲିକି। ଦେଇ ଆସିଲି କୁଣ୍ଡରେ ପାଣି ମାରିକି, ଆଉ ଗରମ ପାଣି ଟିକେ ଦେଇ ଆଇଲି। ବୋଉ ତାଙ୍କର କ'ଣ କରୁଛନ୍ତି, ଗାଧଉଛନ୍ତି। ଆଉ ମୁଁ ଯାଉଛି, ଡାଲିଟା ହେଇଗଲାଣି, ଆଉ ଯାଉଛି ବଘାରି ଦେବି ତାକୁ। ଆଉ କ'ଣ କରୁଛି, ଖାଲି ଅମୃତଭଣ୍ଡା ଫାଳେ ଥିଲା, ଆଳୁ ଗୋଟେ, ଆଉ କିଛି ନଥିଲା, ସେଇଆକୁ ପକେଇକି ଆଜି କରିଦେଇଛି। ଆଉ ଛୁଆ ତ ସାଡ଼ୁ ପଳେଇ ଯାଇଛନ୍ତି ଖାଇବାକୁ। ଯାହା ଆମେ ବାପା ବୋଉ ମୁଁ ଖାଇବୁ। ଆଉ ଇଏ ତ ଯାଇଛନ୍ତି ଆଜି କାମକୁ। ଆମେ ଯାହା ଅଛି ଖାଇଦେବୁ। ଆଉ ଡାଲି 2ଟା ଆଳୁ ପକେଇଦେବି, ଆଉ ସେ ଆଳୁ ଭର୍ତ୍ତା କରିଦେବି, ଆଉ ସେଇଆକୁ ଆମେ ଖାଇଦେବୁ। ଆଉ ଡାଲି ବଘାରି ଦେଲି। ବଘାରି ଦେଇକିନା ଯାଉଛି ବୋଉଙ୍କୁ 2ଟା ଖାଇବାକୁ ଦେବି। ଆଉ ଆଳୁଟା ଦଳି ନାହିଁ, ଏବେ ଆଳୁ ସିଝେଇକି ରଖିଛି, ଯାଉଛି ଆଳୁଟା ଟିକେ ଦଳିଦେବି ଆଉ ବୋଉ ଖାଇବେ। ଆଳୁ 2ଟା ସିଝେଇ ଦେଇଛି। ଆଉ କାହିଁକିନା ଗରମ। ଛୁଆ ତାଙ୍କର ପଳେଇ ଯାଇଛନ୍ତି ସାଡ଼ୁ ଖାଇବା ପାଇଁ ମଠୁ। ଆଉ ମୁଁ ପୁରା କ'ଣ କଲି, ପଖାଳ ଭାତ 2ଟା ନେଇ ଆସିଲି, ଆଉ ଟିକେ ଆଳୁ ଚଟଣି, ଆଉ ଏଠି ଟମାଟର ଗୋଟେ ଆଣିକି ଦଳି ଦେଇଛି। ଆଉ ମୋର ସେଇଆକୁ ଖାଇଦେବି ପଖାଳ ମୁଠେ। ଆଉ ଇଏ ତାଙ୍କର ଛୁଆ ସାଡ଼କୁ ଯାଇଛନ୍ତି, ଆସିନାହାନ୍ତି, ଇଏ ତ କାମକୁ ଯାଇଛନ୍ତି। ବାପା ତାଙ୍କର ବାଛୁରୀ ଯାଇଛନ୍ତି। ମାନେ ପଖାଳ ଖାଇବି, ସେଥିପାଇଁ 2ଟା ଖାଇଦେଲି ଆଗେ। ପାପୁନି ପାପୁନି ଏବେ ଖାଇଦେଇକି ପଳେଇ ଆସିଲେ। କ'ଣ ଆଣିଛ ଧରିଛ?
ତେନ୍ତୁଳି।
ଏখাନେ କ'ଣ ସେ ଦେଖାଯାଉନି, ଦୂରେଇକି ଦେଖେଇଲୁ। ଇଏ ଦେଖଉଛୁ, ଦୂରେଇକି ଦେଖଉନୁ। ହୋଇ, କଞ୍ଚା ନା ପାଚଲା?
କଞ୍ଚା।
ପାଚଲା ନଥିଲା?
ନା।
ପାଚିଲା ଆଣିଲନି।
ଆଉ ମତେ ଛାଡ଼ି ପଳେଇଲା।
ତତେ ଛାଡ଼ି ପଳେଇଲା।
ଆଉ ମୁଁ ଚାଲି ଚାଲି ଯାଇଲି।
ହଁ।
ଆଉ ଗୋଟେ ଜିନିଷ ବି ଆଣିଛୁ।
କ'ଣ?
କଣ୍ଟା ଗଳି।
କଣ୍ଟେଇ କୋଳି।
କଣ୍ଟେଇ କୋଳି।
ହେଇ।
ଦେଖନି, ଏ ପାଚିଛି।
ହୁଁ।
ତ ମୋ ଖାଇଲି।
ହଁ।
କଣ ତୁ ଖାଇଲୁ? ହଉ, ତୁ ଦିଟା, ତୁ ଯୋଉ ଦିଟା ବେଶୀ ଖାଇଛୁ, ତୁ ଦିଟା ତିନିଟା ଦେଲି ଯା।
ମମି, ଆଉ ମୁଁ 20ଟା ଦବ।
20ଟା ଦବ। ବାପୁନି ଏଠି ପାଠ ପଢୁଛି, ତାର ହିନ୍ଦୀ ବସିକି ଲେଖୁଛି। ଆଉ ଏଠି ବରା ଆଉ କଷା ଆଣିଥିଲେ, ତାକୁ ଖାଇଲେ। ଖାଇଦେଇ କଷା ସେତିକି ଅଛି, ଆଉ ବରା ସବୁ ଖାଇ ଦେଇଛନ୍ତି। ଏଠି ବସି ପାଠ ଲେଖା ଚାଲିଛି ବାପୁନିର। ଏଠି ହିନ୍ଦୀ ଓଡ଼ିଆ ସବୁ ପକେଇ ଦେଇଛି। ହେଇ ଏଠି କ'ଣ ରୁଟି ଚା ଆଉ ଏଠି କଷା ଲଗେଇକି ତାର ଖାଉଛି ଏଠି ବସିକି। କହୁଛି ମୋ ଆଡ଼କୁ ଦେଖାନା, ତୁ କାହିଁ ମୋତେ ଭିଡ଼ିଓ ମୋର କରୁଛୁ? ଆଉ ସେଥିପାଇଁ ମୁଁ ନବ ତ କରିଦେଇଛି। ଆଉ ଖାଇଲେ ବାବୁ ଆମର। ତ ଏଇଟା ବାଢ଼ିକି ନେଇ ଆସିଲି। ଆଉ ଇଏ ଡାଲିରେ ଆଳୁ ଥିଲା, ତାକୁ ଦଳି ଦେଇଛି। ଆଉ ଏଠି ସେ ଡାଲମା ନେଇ ଆସିଲି। ଆଉ ଟିକେ ଥିଲା କଷା, ତାକୁ ବି ନେଇ ଆସିଲି। ଭାତ ଏଇଟା ନେଇ ଆସିଛି। ଆଉ ଇଏ ତ ତାଙ୍କର ଖାଇଲେନି, ଜଳଖିଆ ଖାଇକି ଆସିଥିଲେ। ବାପା ବୋଉ ସେ ମୁଠା ମୁଠା ଭାତ ଖାଇଲେ। ଆଉ ଇଏ ଗାଧୁଆ ନଗେଇ ଖାଇଥିଲା, ଇଏ ଗୋଟେ ଦଳି ଦେଲି, ଖାଇଦେଲେ। ଆଉ ଇଏ ତାଙ୍କର କ'ଣ କଲେ, ଜଳଖିଆ କଲେ। ମୁଁ ଜଳଖିଆ ଖାଇକି ଆସିଛି, ତ ଆଉ ମୋତେ ଦେଇନି କିଛି ଖାଇବାକୁ, ମୁଁ ଖାଇବିନି ଆଉ। ତାପରେ ପାପୁନି ଯାଇଛି ଟ୍ୟୁସନ୍, ଆଉ ସେ ତାର ଆସିକି ମୋ ସାଙ୍ଗରେ ଦୁଇଟା ଖାଇଦେବ। ମୁଁ ଭାତ ନେଇ ଆସିଛି। ଆଉ ବାପୁନି ତାର ଖାଇ ରୁଟି ଖାଇଦେଲା। ଆଜି ବାପୁନି ଆସେନି ଟ୍ୟୁସନ୍, ଡେରି ହେଇଗଲାଣି।